ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର SA2 exam ପାଇଁ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ପାଠର MCQ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଅପରେସନ୍ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ଏହାର ସଠିକ ଉତ୍ତର ହେବ ହାଇଦ୍ରାବାଦ। ସଠିକ ଉତ୍ତର ହେବ ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେବ ଓଡ଼ିଶା। ଭାରତର ବିସ୍ମାର୍କ ଆଖ୍ୟା କେଉଁ ବ୍ୟକ୍ତିକୁ ଦିଆଯାଇଛି? ଏହା ସମସ୍ତେ ଜାଣିଛନ୍ତି, ବିସ୍ମାର୍କ କହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ହିଁ କୁହାଯାଏ। ସର୍ଦ୍ଦାର ପଟେଲକୁ ଭାରତର ବିସ୍ମାର୍କ କ'ଣ ପାଇଁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେବ ତାଙ୍କର କୂଟନୈତିକ ପାରଦର୍ଶିତା ଯୋଗୁଁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 5, ଭାରତର ଶତକଡ଼ା କେତେ ଭାଗ ଅଞ୍ଚଳରେ ଦେଶୀୟ ରାଜ୍ୟମାନେ ଶାସନ କରୁଥିଲେ? ଏହାର ଉତ୍ତର ହେବ ଶତକଡ଼ା 40 ଭାଗ। ଆମ ଦେଶରୁ କେବେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଥିଲା? ଅର୍ଥାତ୍ ଆମେ କେବେ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେବ 1947। ନେକ୍ସଟ କ୍ୱେଶ୍ଚନ୍, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ କିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେବ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚନ୍, ମିଳନପତ୍ର ଅନୁସାରେ ଦେଶୀୟ ରାଜ୍ୟମାନଙ୍କୁ କେତୋଟି କ୍ଷମତା ହସ୍ତାନ୍ତର କରିବାକୁ କୁହାଯାଇଥିଲା? ଏହାର ସଠିକ୍ ଉତ୍ତର ହେବ ତିନୋଟି। ତିନୋଟି କ୍ଷମତା ହସ୍ତାନ୍ତର ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ଭାରତର କେଉଁ ରାଜ୍ୟଟି 1948 ମାର୍ଚ୍ଚରେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ଏହାର ସଠିକ୍ ଉତ୍ତର ହେବ ପିପ୍ଲୋଦା। ଉତ୍ତର ହେବ ପିପ୍ଲୋଦା। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟ ପାକିସ୍ତାନରେ ମିଶିବା ପାଇଁ ମସୁଧା କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଯୋଧପୁର। ଯୋଧପୁର ମିଶିବା ପାଇଁ, ପାକିସ୍ତାନ ସହିତ ମିଶିବା ପାଇଁ ସେ ମନସ୍ଥ କରିଥିଲେ। କେଉଁ ହିନ୍ଦୁ ରାଜ୍ୟରେ ଜଣେ ମୁସଲିମ ନବାବ ଶାସନ କରୁଥିଲେ? ଏହାର ସଠିକ୍ ଉତ୍ତର ହେବ ଜୁନାଗଡ଼। ଜୁନାଗଡ଼ ରାଜ୍ୟରେ ସେ ଶାସନ କରୁଥିଲେ। କାଶ୍ମୀରକୁ ସ୍ୱାଧୀନ ରଖିବାକୁ କିଏ ମତ ପୋଷଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ କାଶ୍ମୀରର ରାଜା ହରି ସିଂ। ନେକ୍ସଟ କ୍ୱେଶ୍ଚନ୍, ପଠାଣ ଜନଜାତିର ଲୋକମାନେ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେବ କାଶ୍ମୀର ଅଞ୍ଚଳକୁ ସେମାନେ ଅଧିକାର କରିଥିଲେ। ସ୍ୱାଧୀନତା ପରଠାରୁ କେଉଁ ମସିହା ପର୍ଯ୍ୟନ୍ତ ଭାରତର ସମସ୍ତ ଦେଶୀୟ ରାଜ୍ୟକୁ ଭାରତ ସହିତ ମିଶିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଏଇଟା 1950 ମସିହା ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ହେବ, ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କେଉଁମାନଙ୍କ ପାଇଁ କରାଯାଇଥିଲା? ଏହାର ଉତ୍ତର ହେବ ଦେଶୀୟ ରାଜ୍ୟମାନଙ୍କ ପାଇଁ ଏହା କରାଯାଇଥିଲା। ଭାରତର କେଉଁ ନେତା ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ଜଣାଶୁଣା? 16 ନମ୍ବର ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଂରେଜମାନେ ଭାରତ ଭୂଖଣ୍ଡର କେତେ ଭାଗ ଦଖଲ କରିପାରି ନଥିଲେ? ଏହାର ଉତ୍ତର ହେବ ଶତକଡ଼ା 40 ଭାଗ। କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲିକି କୁହାଗଲା? ଏଇଟା ହେବ 1858 ମସିହା ଠାରୁ। ନେକ୍ସଟ କ୍ୱେଶ୍ଚନ୍, ଅପରେସନ୍ ଗୁଲମାର୍ଗ କେଉଁ ଦେଶ ଦ୍ୱାରା ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ଏଇଟା ପାକିସ୍ତାନ ଦ୍ୱାରା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାମ୍ମୁ କାଶ୍ମୀର ପାଇଁ ସମ୍ବିଧାନର କେଉଁ ଧାରାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା? ଏଇଟା ହେଉଛି ଧାରା 370, ଯେଉଁଟାକି ବର୍ତ୍ତମାନ ଏ ଧାରାଟା ଉଚ୍ଛେଦ କରାଯାଇଛି। ଆଉ ଜାମ୍ମୁ କାଶ୍ମୀର ହେଉଛି ଭାରତର ବର୍ତ୍ତମାନ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଏହାର ଉତ୍ତର ହେବ ହାଇଦ୍ରାବାଦ। ନିମ୍ନୋକ୍ତ କେବେ ସ୍ୱରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରାଯାଇଥିଲା? 1948 ମସିହାରେ। ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ବିଭାଗ ସୃଷ୍ଟି କରିଥିଲେ? ଏହାର ଉତ୍ତର ହେବ 1947 ଜୁନ୍ 27 ତାରିଖରେ। ଏବେ ଆଉ ଗୋଟେ କ୍ୱେଶ୍ଚନ୍, 1947 ଜୁଲାଇ 9 ତାରିଖରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଓ ମହାତ୍ମା ଗାନ୍ଧୀ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ମାଉଣ୍ଟବେଟେନଙ୍କୁ ଅନୁରୋଧ କରିଥିଲେ। ଅର୍ଥାତ୍ ସେମାନେ କ'ଣ ପାଇଁ ଏହା ଚାହିଁଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ବିଭକ୍ତ ନ ହୋଇ। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିବା ପାଇଁ ଯେଉଁ ମିଳନପତ୍ର ପ୍ରସ୍ତୁତ ହୋଇଥିଲା, ତା'ର ପ୍ରସ୍ତୁତିକର୍ତ୍ତା କିଏ ଥିଲେ? ଅର୍ଥାତ୍ ଇଏ ମିଳନପତ୍ର କିଏ ବନେଇଥିଲେ? ଏଇଟା ସମସ୍ତେ ଜାଣିଛୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା? ଏଇଟା ସମସ୍ତେ ଜାଣିଛୁ, ଏଇଟା ହେଉଛି ଜୁନାଗଡ଼। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଏହାର ଉତ୍ତର ହେବ କୋହ୍ଲାପୁର। କେବେ ଲର୍ଡ଼ ମାଉଣ୍ଟବେଟନଙ୍କ ଦ୍ୱାରା ରାଜନ୍ୟ ମଣ୍ଡଳୀର ଗୋଟିଏ ବୈଠକ ଡକାଯାଇଥିଲା? ଏହାର ସଠିକ୍ ଉତ୍ତର ହେବ 1947 ଜୁଲାଇ 25। କେଉଁ କାରଣରୁ ଜାମ୍ମୁ କାଶ୍ମୀରର ରାଜା ହରି ସିଂ ଭାରତ ବା ପାକିସ୍ତାନରେ ମିଶିବେ ବୋଲି ହଠାତ୍ ନିଷ୍ପତ୍ତି ନେଇପାରି ନଥିଲେ? ଏହାର ଉତ୍ତର ହେବ କାଶ୍ମୀରକୁ ସ୍ୱାଧୀନ ରଖିବାର ଲକ୍ଷ୍ୟ ରଖି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ଏହା ସମସ୍ତେ ଜାଣିଛେ, ଏହାର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ସ୍ୱାଧୀନତା ପ୍ରାପ୍ତି ବେଳେ କିଏ ଏହି ଦେଶର ବ୍ରିଟିଶ ଶାସନର ମୁଖ୍ୟ ଥିଲେ? ଆମେ ସମସ୍ତେ ଜାଣିଛେ, ସ୍ୱାଧୀନ ଭାରତର ପ୍ରଥମ ଶାସନ ମୁଖ୍ୟ ଥିଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଅର୍ଥାତ୍ 31ର ଆନ୍ସର୍ ହେବ ଏ। ହାଇଦ୍ରାବାଦର ନିଜାମ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଏଇଟା ଆମେ ଜାଣିଛେ, 1949 ନଭେମ୍ବର ମାସରେ। ନେକ୍ସଟ, କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ? ଆଜାଦ କାଶ୍ମୀର ଗଠନ କରିଥିଲେ ପଠାଣ ଜନଜାତିର ଲୋକମାନେ, ଅପସନ୍ ନମ୍ବର ଡି। ପାକିସ୍ତାନର ନିୟମିତ ସୈନ୍ୟ କାଶ୍ମୀର ଅଧିକାର କରିବା କେଉଁ ଅଭିଯାନର ଅଂଶ ଥିଲା? ଏଇଟା ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଅପରେସନ୍ ଗୁଲମର୍ଗା। ନେକ୍ସଟ ହେଲା, ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟର ପ୍ରଧାନ ଯୋଗସୂତ୍ରକାରୀ କିଏ ଥିଲେ? ଏହାର ଉତ୍ତର ହେବ VP Menon, option number A. Next, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା? ଅର୍ଥାତ୍ ତିନୋଟି ଯେଉଁ କ୍ଷମତା ଥିଲା, ସେଟା ହେଲା ଅପସନ୍ ନମ୍ବର ସି, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେଗୁଡ଼ିଏ ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ଏଇଟା ଆମେ ସମସ୍ତେ ପଢ଼ିଛେ। କେତୋଟି ରାଜ୍ୟ? ଏଇଟା ହେବ 30ଟି ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଲୌହ ମାନବ ଭାବରେ କିଏ ପରିଚିତ? ଏହା ସମସ୍ତଙ୍କୁ ଜଣା, ଆମ ଭାରତର ଆଇରନ୍ ମ୍ୟାନ୍ ବା ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହାକୁ କ'ଣ କୁହାଗଲା? ଏହାକୁ କୁହାଗଲା ରାଜାଙ୍କ ହାତପାଣ୍ଠି। ନେକ୍ସଟ କ୍ୱେଶ୍ଚନ୍, 1948 ମସିହା ମେ ମାସରେ ଗ୍ୱାଲିୟରର ଇନ୍ଦୋର ଓ 18ଟି ଛୋଟ ଛୋଟ ରାଜ୍ୟକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଏଇଟା ହେଉଛି ମଧ୍ୟ ଭାରତ। କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ଏଇଟା ହେଉଛି 1956 ମସିହା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଇଟା ସମସ୍ତେ ଜାଣିଛ, ମୁଁ ଏହାର ଆନ୍ସର୍ କହିବି ନାହିଁ। ନେକ୍ସଟ କ୍ୱେଶ୍ଚନ୍, 1858 ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସନକୁ କ'ଣ କୁହାଗଲା? ଏହା ସମସ୍ତେ ଆମେ ଜାଣିଛେ, ପୂର୍ବରୁ ବି ଡିସ୍କସନ୍ କଲେ। 1858 ପରେ ଭାରତର ମୁଖ୍ୟ ଶାସକକୁ କୁହାଗଲା ଭାଇସରାୟ। ନେକ୍ସଟ, ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? ଏହା ହେବ ଇଂଲଣ୍ଡର ମହାରାଣୀ ବା ଇଂଲଣ୍ଡଙ୍କ ରାଣୀଙ୍କ ଦ୍ୱାରା ସେ କାର୍ଯ୍ୟ କରୁଥିଲେ। ଦେଶୀୟ ରାଜ୍ୟମାନେ କେଉଁ ମସିହାରେ ସ୍ୱାଧୀନ ହେଲେ? ଆମେ ଯେବେ ସ୍ୱାଧୀନ ହେଲେ, ଦେଶୀୟ ରାଜ୍ୟମାନେ ମଧ୍ୟ ହେଲେ, ଅର୍ଥାତ୍ 1947 ମସିହା। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ଏଇଟା ବି ପୂର୍ବରୁ ଆମେ ଆଲୋଚନା କରିଛେ, ଫିର୍ ବି କହିଦେଉଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ଦେଶୀୟ ରାଜ୍ୟ ବିଭାଜନର ସଚିବ କିଏ ଥିଲେ? ସଚିବ ଥିଲେ ଭିପି ମେନନ। ଏଟା ଟିକେ ମନେ ରଖିବାକୁ ପଡ଼ିବ ଯେ ଭିପି ମେନନ ହେଉଛନ୍ ସଚିବ, ରାଜ୍ୟ ବିଭାଜନର ସଚିବ ଥିଲେ ଭିପି ମେନନ, ଆଉ ଏହାର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ଜୁନାଗଡ଼ର ନବାବ କେଉଁ ଦେଶକୁ ପଲାୟନ କରିଥିଲେ? ଏଇଟା ତ ଆମେ ସମସ୍ତେ ଜାଣିଛେ, ଇଏ ପାକିସ୍ତାନକୁ ପଲାୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସରକାରଙ୍କ ଦ୍ୱାରା ଗଣଭୋଟରେ ଜୁନାଗଡ଼ର 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେଜଣ ଭାରତରେ ମିଶିବା ବିପକ୍ଷରେ ଭୋଟ ଦେଇଥିଲେ? ବିପକ୍ଷରେ ଅର୍ଥାତ୍ ପାକିସ୍ତାନରେ ମିଶିବା ପାଇଁ ସେମାନେ ଚାହିଁଥିଲେ। ଏହାର ଆନ୍ସର୍ ହେବ 90 ଜଣ। ନେକ୍ସଟ, ଅପରେସନ୍ ଗୁଲମାର୍ଗର ଲକ୍ଷ୍ୟ କ'ଣ ଥିଲା? ଆମେ ସମସ୍ତେ ଜାଣିଛେ, ଆମର କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ ଅପରେସନ୍ ଗୁଲମାର୍ଗର ବ୍ୟବସ୍ଥା କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ରଜାକର ଏକ କେଉଁ ପ୍ରକାର ସଂଗଠନ ଥିଲା? ଆମେ ସମସ୍ତେ ଜାଣିଛେ, ରଜାକର ହେଉଛି ଗୋଟେ ସଶସ୍ତ୍ର ସଂଗଠନ ଥିଲା। ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ କେଉଁ ମସିହାରେ ବମ୍ବେ ପ୍ରଦେଶରେ ମିଶିଥିଲେ? କେତେ ମସିହାରେ ମିଶିଲେ? ଏଇଟା 1948 ମସିହାରେ। କୋହ୍ଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଲେ?
ଏହାର ସଠିକ୍ ଉତ୍ତର ହେଉଛି ଏହା ବମ୍ବେ ପ୍ରଦେଶ ବା ବର୍ତ୍ତମାନର ମହାରାଷ୍ଟ୍ର ବା ମୁମ୍ବାଇରେ ଏମାନେ ମିଶିଛନ୍ତି। ନେକ୍ସଟ, ରାଜାଙ୍କ ହାତପାଣ୍ଠି କାହାକୁ କୁହାଗଲା? ଆମେ ପୂର୍ବରୁ ବି ଡିସ୍କସନ୍ କରିଛେ। ରାଜାଙ୍କ ହାତପାଣ୍ଠି ଅର୍ଥାତ୍ ରାଜାମାନଙ୍କୁ ଯେଉଁ ବାର୍ଷିକ ପେନ୍ସନ୍ ଦିଆଗଲା, ତାଙ୍କୁ ରାଜାଙ୍କ ହାତପାଣ୍ଠି ବୋଲି କୁହାଗଲା। ନେକ୍ସଟ, ମଧ୍ୟ ଭାରତ କେବେ ଗଠିତ ହେଲା? ମଧ୍ୟ ଭାରତ ଗଠିତ ହୋଇଥିଲା 1948 ମେ ମାସରେ। ନେକ୍ସଟ ବା ଶେଷ କ୍ୱେଶ୍ଚନ୍ ହେଉଛି, ମିଶ୍ରଣ ପରେ ଦେଶୀୟ ରାଜାମାନଙ୍କୁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହି ପେନ୍ସନ୍ର ପରିମାଣ କେଉଁ ଭିତ୍ତିରେ ସ୍ଥିର କରାଯାଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅର୍ଥାତ୍ ଯେଉଁ ରାଜାମାନେ ଯେଉଁ ପେନ୍ସନ୍ ପାଇବେ, ସେଟା କେଉଁ ଭିତ୍ତିରେ କରାଯାଇଥିଲା? ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ। ଅର୍ଥାତ୍ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଆଜି ଆମେ 56ଟା ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଦ୍ୱିତୀୟ ପାଠ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ।